ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ଡିସେମ୍ବର 5 ତାରିଖ, ମାର୍ଗଶିର 20 ଦିନ, ମଙ୍ଗଳବାର। ନକ୍ଷତ୍ର ଆଦ୍ରା, ଚନ୍ଦ୍ର ମିଥୁନ ରାଶିରେ। ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। କନ୍ୟା ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ଦିନଟି ସୁଖରେ କଟିବ। ଯାନବାହନରେ ଭ୍ରମଣ ଯୋଗ ଅଛି। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ବୃଷ, ବ୍ୟବସାୟରେ ଉନ୍ନତି ହେବ। ଗୁରୁଜନଙ୍କ ଅସୁସ୍ଥତା ପାଇଁ ବିଚଳିତ ହେବେ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ବକେୟା ଅର୍ଥ ପ୍ରାପ୍ତି ଯୋଗ ଅଛି। ମିଥୁନ, ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। କାର୍ଯ୍ୟଭାର ବଢ଼ିପାରେ। ଶରୀର ପ୍ରତି ଯତ୍ନଶୀଳ ହୁଅନ୍ତୁ। ଶ୍ରୀଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। କର୍କଟ, ମନ ଶାନ୍ତ ରହିବ। ବ୍ୟୟଭାର ସାମାନ୍ୟ ବଢ଼ିପାରେ। ନୂତନ କର୍ମନିଯୁକ୍ତି ଯୋଗ ଅଛି। ଶୁଭ ଫଳ ପାଇଁ ଚନ୍ଦ୍ରଙ୍କ ଉପାସନା କରନ୍ତୁ। ସିଂହ, ବକେୟା କାର୍ଯ୍ୟ ସମ୍ପନ୍ନ ହେବ। ସହକର୍ମୀଙ୍କ ପ୍ରିୟଭାଜନ ହେବେ। ଗୃହରେ ବନ୍ଧୁବାନ୍ଧବଙ୍କ ସହ ସମୟ ବିତାଇବେ। ଶୁଭ ଫଳ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା, ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ଫଳ ପାଇଁ ଲକ୍ଷ୍ମୀଙ୍କ ଉପାସନା କରନ୍ତୁ। ତୁଳା, ଯଶ ଅର୍ଜନ କରିବେ। ବିଭିନ୍ନ ସ୍ତରରୁ ଅର୍ଥ ଲାଭ ଯୋଗ ଅଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ଫଳ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ବିଛା, ମିଶ୍ରିତ ଫଳ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲରେ କଟିବ। ଶାରୀରିକ ଅସୁସ୍ଥତା ଲାଗି ରହିବ। ମା ବିମଳାଙ୍କ ଉପାସନା କରନ୍ତୁ। ଧନୁ, ସରକାରୀ କାର୍ଯ୍ୟ ବିଳମ୍ବିତ ହେବ। ରାଜନୈତିକ କାର୍ଯ୍ୟରେ ଭାଗ ନେବେ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ମା ଉଗ୍ରତାରାଙ୍କୁ ସ୍ମରଣ କରନ୍ତୁ। ମକର, କର୍ମତତ୍ପର ରହିବେ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ଭୂସମ୍ପତ୍ତି ଲାଭ ଯୋଗ ଅଛି। ଶୁଭ ଫଳ ପାଇଁ ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ। କୁମ୍ଭ, ସହକର୍ମୀଙ୍କ ସହ ସମୟ ବିତାଇବେ। ସାମୟିକ ଅସୁସ୍ଥତା ଲାଗି ରହିବ। ଶିକ୍ଷାର୍ଥୀ ପାଠପଢ଼ାରେ ଅମନୋଯୋଗୀ ହେବେ। ଶୁଭ ଫଳ ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, ବକେୟା ଅର୍ଥ ଫେରି ପାଇବେ। ସମ୍ମାନ ପ୍ରାପ୍ତି ଯୋଗ ଅଛି। ଦୂରସ୍ଥାନକୁ ଭ୍ରମଣ ଯୋଗ ଅଛି। ଜଗନ୍ନାଥଙ୍କ ଉପାସନା କରନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲର ଅଛନ୍ତି ଇପ୍ସିତା ମ୍ୟାଡ଼ାମ ରାଉରକେଲାରୁ। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର ଇପ୍ସିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଗୁରୁବାର 1986।
ହଁ, 1986 ମସିହା ମାସ।
86 ମସିହା, ହଁ, ଗୁରୁବାର ଜୁନ 9 ଦ୍ୱିପହର 1ରୁ 1:30 ଭିତରେ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ମୋର ଏବେ 2ଟା ଝିଅ, ତାପରେ ମୁଁ ଏବେ ପୁତ୍ର ସନ୍ତାନ ପାଇଁ ଟିକେ ଇଏ କରୁଛି, ତ 2018 ମୋ ପାଇଁ କେମିତି କଣ ନେଇକି ଆସିଛି ସେଇ ବିଷୟରେ ଟିକେ ଜାଣିଥାନ୍ତି, ଆଉ ଆଗକୁ କଣ ହବ?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ଜାତକ ହେଉଛି ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ କନ୍ୟା ଲଗ୍ନ। ଜାତକ ଅନୁଯାୟୀ ଆପଣଙ୍କର ଜାତକର ପଞ୍ଚମାଧିପତି ହେଉଛନ୍ତି ଶନି। ପଞ୍ଚମାଧିପତି ଯେହେତୁ ଶନି ଆପଣଙ୍କର ରହିଛନ୍ତି, ଆପଣଙ୍କର ଶତ୍ରୁଗୃହସ୍ଥ ହେଇକି ରହିଛନ୍ତି, ଆପଣଙ୍କ ଜାତକରେ ଆପଣଙ୍କର ପୁତ୍ର ସନ୍ତାନ ଠାରୁ କନ୍ୟା ସନ୍ତାନ ମାନେ ଭାଗ୍ୟଧର ରହିବେ। କାହିଁକିନା ଆପଣଙ୍କର ପୁତ୍ର ସନ୍ତାନ ଯୋଗ ଭଲ ଯୋଗ ଦେଖାଦେଉନାହିଁ। ଆପଣଙ୍କର ଯେକୌଣସି ସନ୍ତାନ ହେବେ ତାହା କନ୍ୟା ସନ୍ତାନ ହେବେ ଏବଂ ସନ୍ତତି ମାନେ ଆପଣଙ୍କର ଭାଗ୍ୟଧର ମଧ୍ୟ ହେବେ। ମାତ୍ର ଜାତକ ଦୃଷ୍ଟିରୁ ଆପଣଙ୍କର ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ତ ଜାତକ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଆପଣଙ୍କର ଚେଷ୍ଟା କରନ୍ତୁ କୌଣସି ପ୍ରକାର ବାଣିଜ୍ୟ ବ୍ୟବସାୟରେ ନିଜକୁ ଯୋଗ କରିବାକୁ ଚେଷ୍ଟା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ଅଛି। 2018 ମସିହା କଥା ଯଦି ପଚାରୁଛନ୍ତି, 2018 ମସିହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଯୋଗ ନେଇକି ଆସିବ। ମାତ୍ର ଜାତକ ଦୃଷ୍ଟିରୁ ଏବେ ଯେହେତୁ ଶନି ମହାଦଶା ଚାଲିଛି, ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି, ଆପଣଙ୍କର ଭଲ ସମୟ ଆକ୍ଚୁଆଲି ପଡ଼ିବ 2021 ମସିହା ଠାରୁ। ଏବେ ଆପଣଙ୍କ ସମୟ ମୋଟାମୋଟି ଏତେ ଭଲ ଯୋଗ ଦେଖାଦେଉନାହିଁ, ମାତ୍ର 2021 ମସିହା ଠାରୁ ଆପଣଙ୍କର ବହୁତ ଭଲ ସମୟ ଆଗକୁ ପଡ଼ିବ। ସେଥିପ୍ରତି ଆପଣ ସେଥିପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରି ରୁହନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁନିତା ମ୍ୟାଡ଼ାମ ଭଞ୍ଜନଗରରୁ। ହ୍ୟାଲୋ,
ଆଜ୍ଞା ସାର୍ ନମସ୍କାର।
ନମସ୍କାର ସୁନିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଭାଇଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା, 1994 ମସିହା ଡିସେମ୍ବର 20।
ଆଜ୍ଞା। ଆଚ୍ଛା, କ'ଣ ସମୟଟା କୁହନ୍ତୁ?
ସମୟ ହେଲା ରାତି 1।
ଆଜ୍ଞା, ଏଇଟା 20 ତାରିଖ ରାତି।
20 ତାରିଖ ରାତି।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ ଭାଇଙ୍କ ବିଷୟରେ କୁହନ୍ତୁ।
ଆଉ ଭାଇଙ୍କର ଏମିତି କାମ ବିଷୟରେ ଟିକେ ଜାଣିବାକୁ ଚାହେଁ, କଣ କିଛି କୋଉଠି କାମ କରିପାରୁନାହାନ୍ତି, ସେ କୋଉଠି ସ୍ଥାୟୀ ହେଇକି ରହିପାରୁନାହାନ୍ତି, ସେଇ କଥା ଟିକେ।
ଆଜ୍ଞା, ଦେଖନ୍ତୁ, ତାଙ୍କ ଜାତକ ହେଉଛି ପୁଷ୍ୟା କର୍କଟ ରାଶିର ଜାତକ, 8/4 ରାଶିର ଜାତକ। ଲଗ୍ନ ହେଉଛି ଜାତକ ଅନୁଯାୟୀ ଆପଣଙ୍କ ଭାଇଙ୍କର ଲଗ୍ନ ହେଉଛି କନ୍ୟା ଲଗ୍ନ। କର୍ମ ଅଧିପତି ତାଙ୍କର ବୁଧ, ଯେହେତୁ ତାଙ୍କର ରବିଯୁକ୍ତ ହେଇକି ରହିଛନ୍ତି, ଭାଇଙ୍କୁ କୁହନ୍ତୁ ବ୍ୟାଙ୍କ ପାଇଁ ପ୍ରିପେୟାର କରିବେ। ବ୍ୟାଙ୍କ ଚାକିରି ତାଙ୍କ ପାଇଁ ଭଲ ଯୋଗ ଦେଖାଯାଉଛି। ବ୍ୟାଙ୍କ କାର୍ଯ୍ୟ କିମ୍ବା ତାଙ୍କର ଯଦି ପାରୁଛନ୍ତି ଏଜୁକେସନାଲ ଲାଇନ୍, ବ୍ୟାଙ୍କିଂ ଲାଇନ୍ ଇତ୍ୟାଦି ଲାଇନ୍ରେ ତାଙ୍କର ଜବ୍ ଯୋଗଟା ଭଲ ଯୋଗ ଦେଖାଯାଉଛି। ସେଥିପ୍ରତି ସେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଥିରେ ସେ କୃତକାର୍ଯ୍ୟ ହେବେ। ଏବଂ ତାଙ୍କର ଆକ୍ଚୁଆଲି ଭଲ ସମୟ ଯୋଗ ଦେଖାଦେଉଛି 2019 ମସିହା ମାର୍ଚ୍ଚ ମାସ ପରେ। 2019 ମସିହା ମାର୍ଚ୍ଚ ମାସ ପରେ ସେ ଚେଷ୍ଟା କରିବେ ବହୁତ ଭଲରେ ତାଙ୍କର କର୍ମକ୍ଷେତ୍ରରେ ନିୟୋଜିତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ତାଙ୍କର ଉଜ୍ଜଳମୟ ଅଛି। ତାଙ୍କର ଏବେ ବୁଧ ମହାଦଶା ଯେହେତୁ ଚାଲିଛି, ସମୟର ସଦୁପଯୋଗ କଲେ ନିଶ୍ଚିନ୍ତ ଭାବରେ ଆଗକୁ ସୁଫଳ ପ୍ରାପ୍ତି କରିପାରିବେ। ମାତ୍ର ପ୍ରତିକାର ପାଇଁ ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆହୁରି ଶୁଭଫଳ ମଧ୍ୟ ଆଣିଦେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅଶୋକ ବାବୁ ବାଲେଶ୍ୱରରୁ। Hello.
Hello madam, good morning.
Very good morning Ashok ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଝିଅର ଡେଟ୍ ଅଫ୍ ବାର୍ଥ ହେଉଛି 1/4/2016 ମସିହା।
1/4/2016 ମସିହା, ସମୟ?
ସନ୍ଧ୍ୟା 7ଟା 30 ମିନିଟ୍।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ଝିଅ ବିଷୟରେ।
ମ୍ୟାଡ଼ାମ, ମୁଁ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି, ତାର ତ ପ୍ରଥମତଃ ଭାଗ୍ୟ ମାନେ ଭବିଷ୍ୟତ କେମିତି ରହିବ, ତାପରେ ତାର ମଙ୍ଗଳ ଦୋଷ ଅଛି କି ନାହିଁ, ସେ କେମିତି ପାଠ ପଢାପଢି କେମିତି କଣ କରିବ।
ଆଜ୍ଞା, ଦେଖନ୍ତୁ, ଏଇ ଜାତକ ହେଉଛି ଉତ୍ତରଶାଳା ଧନୁରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଝିଅର ଜାତକ ବହୁତ ଭଲ ଅଛି। ଝିଅ ଜାତକରେ ମଙ୍ଗଳ ଦୋଷ ନାହିଁ। ମଙ୍ଗଳ ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଅଛନ୍ତି, ସ୍ୱଗୃହସ୍ଥ ବିଛା ଘରେ ଅଛନ୍ତି, ମଙ୍ଗଳ ଏଇ ଝିଅର ବହୁତ ଭଲରେ ଅଛି। ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ପାଠପଢ଼ା ଲାଇନ୍ ତ ଏଇ ଝିଅର ବହୁତ ଭଲ। ଶୁକ୍ର ଯେହେତୁ ଉଚ୍ଚସ୍ଥ ଅଛନ୍ତି, ବହୁତ ଲକ୍ଷ୍ମୀବନ୍ତ ଝିଅ ମଧ୍ୟ। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଇଛି, ବୁଧ ଯେହେତୁ ନୀଚ ଅବସ୍ଥାରେ ମୀନ ଘରେ ଅବସ୍ଥିତ ହେଇଗଲେ, ବୁଧଙ୍କ ପାଇଁ ଆପଣ ଝିଅଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଟିକେ ଯାଇକି ଜଗନ୍ନାଥ ମନ୍ଦିରରେ ଗୋଟେ ଦୀପଟେ ଅର୍ପଣ କରନ୍ତୁ କିମ୍ବା ତୁଳସୀ ପତ୍ରର ମାଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ଝିଅ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ଏବେ ତ ବହୁତ ଛୋଟ ଛୁଆ, ଆଗକୁ ତା ପାଠପଢ଼ା ଲାଇନ୍ ସହିତ ତାର କର୍ମଜୀବନ ଲାଇନ୍ ଏବଂ ଫାଇନାନ୍ସିଆଲ ଲାଇନ୍ ସବୁଯାକ ଉନ୍ନତିମୟ ଭାବରେ ପରିଲକ୍ଷିତ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଭୁ ବାବୁ ଜଳେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ।
ହଁ, ପ୍ରଭୁ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ହେଉଛି 1983 ମସିହା ଫେବୃଆରୀ 5। ଟାଇମ୍ ରାତି, ଆଜ୍ଞା, ରାତି 1:36।
ଫେବୃଆରୀ 5 1983, ସମୟ? ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି, ମୁଁ ଗୋଟେ ଜାଗାଟା କିଣିଛି, ସେଇ ପ୍ଲଟ୍ରେ ଘରଟେ କରିବି।
ଆଜ୍ଞା।
କୋଉ ପ୍ରକାର ଘର, ମାନେ ରହିବା ପାଇଁ ଘର କଲେ ଭଲ ହବ ନା ବିଜନେସ୍ ପାଇଁ କଲେ ଭଲ ହବ?
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକରେ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଗୃହଯୋଗ ଯଦି ପଚାରୁଛନ୍ତି, ଗୃହଯୋଗ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଶନି ଯେହେତୁ ଆପଣଙ୍କର ଉଚ୍ଚସ୍ଥ ଶନି, ଯେକୌଣସି ଘର ଆପଣ କରନ୍ତୁ ସେଥିରେ ଆପଣ ଉନ୍ନତି ମଧ୍ୟ କରିପାରିବେ। ମଙ୍ଗଳ ଯେହେତୁ ଶୁକ୍ରଯୁକ୍ତ ମଙ୍ଗଳ ଅଛନ୍ତି, ବହୁତ ଭଲ, ସେଥିରେ ଆପଣ ମଧ୍ୟ ବହୁତ ବିଜନେସ୍ ଏବଂ ଆପଣଙ୍କର ରହିବା ପାଇଁ ମଧ୍ୟ ଆପଣ ସେଇଟାକୁ ତିଆରି କରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ମାତ୍ର ଆପଣ ପ୍ରତିକାର ସ୍ୱରୂପ ଯଦି ପାରୁଛନ୍ତି, ଆପଣ ଗୋଟେ ରୁଦ୍ରାଭିଷେକ ପୂଜା ଆପଣଙ୍କର ଗୋଟେ କରେଇ ଦିଅନ୍ତୁ। ରୁଦ୍ରାଭିଷେକ ପୂଜା ଗୋଟେ କରେଇକି ଆପଣ ଗୃହ ଷ୍ଟାର୍ଟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ସେଠି ଉଜ୍ଜଳମୟ ମଧ୍ୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବିଜୟ ବାବୁ ଯାଜପୁରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ବିଜୟ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
5 ମାର୍ଚ୍ଚ 1998।
ଆଜ୍ଞା, ସମୟଟା କୁହନ୍ତୁ।
ସକାଳ 7:30।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଏଇ ଜବ୍ କେବେ ହବ ଆଉ ଆଗକୁ କେମିତି କଣ ହବ ସେଇ ବିଷୟରେ।
ଆଚ୍ଛା, ଏବେ ଆପଣ କ'ଣ ପଢୁଛନ୍ତି?
ଏବେ ମୋର +2 ଫାଇନାଲ ଇୟର।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଜାତକରେ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକରେ ମୀନ ଲଗ୍ନ। ଜାତକରେ ଆପଣଙ୍କର ଜବ୍ ଯୋଗ ଠାରୁ ଆପଣଙ୍କର ବାଣିଜ୍ୟ ବ୍ୟବସାୟୀ ଯୋଗଟା ଭଲ ଯୋଗ ଦେଖାଦେଉଛି। ଆପଣ ଚେଷ୍ଟା କରନ୍ତୁ କୌଣସି ଭଲ ବାଣିଜ୍ୟ ବ୍ୟବସାୟରେ ଯୋଗଦାନ କରିପାରିବାକୁ। ମାତ୍ର ଆପଣ ଜବ୍ ଯଦି କରୁଛନ୍ତି, ସେଥିରେ ଆପଣ ସ୍ଥିରତା ରହିବନି। ଗୋଟେ ଜବ୍ରେ ରହିଲା ପରେ ଆପଣ ଅସ୍ଥିର ମନେ ପୁଣି ଜବ୍ ଛାଡ଼ିବେ। ଆପଣ ସେଥିପାଇଁ ଯଦି ପାରୁଛନ୍ତି କୌଣସି ବାଣିଜ୍ୟ ବ୍ୟବସାୟ ଯଦି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ।
ଆପଣଙ୍କର ଆକ୍ଚୁଆଲି ସମୟ 2021 ମସିହା ପରେ ଭଲ ସମୟ ଚାଲିବ। 2021 ମସିହା ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। 2021 ମସିହା ପରେ ଆପଣଙ୍କ ଜାତକରେ ବହୁତ ଭଲ ସମୟ ଚାଲିବ। ସେ ତାପରେ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ମଧ୍ୟ ଆଗକୁ ହେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମୀନାକ୍ଷୀ ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ।
ଏଇଟା ନିରୋଦ କୁମାର ସାମଲ।
ହ୍ୟାଲୋ ମୀନାକ୍ଷୀ ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥା? ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ମୀନାକ୍ଷୀ ମ୍ୟାଡ଼ାମ, ଆପଣ ଆମକୁ ଆଉ ଥରେ ନିଶ୍ଚିନ୍ତ ଭାବରେ କଲ୍ କରନ୍ତୁ ଏବଂ ଯେଉଁମାନେ କଲ୍ କରୁଛନ୍ତି ସେମାନେ ଦୟାକରି ଟିଭିର ଭଲ୍ୟୁମଟା ଟିକେ କମ୍ କରନ୍ତୁ ଏବଂ ଆମ ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ସୁଜାତା ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୁଁ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ତାଙ୍କର 20/9 ଇଏ ରାଶି ନକ୍ଷତ୍ର।
ନା, ତାଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
20/9। 1971 ମସିହା ନଭେମ୍ବର 21 ତାରିଖ ଆଉ 5:15 ହେଉଛି, ସନ୍ଧ୍ୟା 5:15।
ସନ୍ଧ୍ୟା 5:15।
ଆଜ୍ଞା।
ଆଜ୍ଞା,
5:30, ସରି, 5:30।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ଇଏ ଟ୍ରାନ୍ସଫର ହେଇଯାଇଛି ଟିକେ ଅଲଗା ଗୋଟେ କଲେଜକୁ, ସେ ଭୁବନେଶ୍ୱରକୁ କେବେ ଆସିବେ ଆଉ ତାଙ୍କର ପ୍ରମୋସନ ଅଛି ନା ନାହିଁ ଟିକେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ହଜବେଣ୍ଡଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବଷାଢ଼ ଧନୁରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତାଙ୍କର ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ହଜବେଣ୍ଡଙ୍କର ଜବ୍ ମାନେ ଆପଣଙ୍କର ପ୍ଲେସ୍ ଚେଞ୍ଜ ବିଷୟରେ ଯଦି ପଚାରିବାକୁ ଚାହୁଁଛନ୍ତି, ତାଙ୍କର ପ୍ଲେସ୍ ଚେଞ୍ଜ ଯୋଗ ଦେଖାଦେଉଛି 2018 ମସିହା ଏପ୍ରିଲ ମାସ ପରେ। ଏବେ ଯୋଗ ମ୍ୟାଡ଼ାମ ଦେଖାଦେଉନାହିଁ। 2018 ମସିହା ଏପ୍ରିଲ ମାସ ପରେ ଯଦି ସେ ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ତାଙ୍କର ସ୍ଥାନାନ୍ତରିତ ଯୋଗ ସେହି ସମୟରେ ଦେଖାଦେଉଛି। ଆଉ କର୍ମକ୍ଷେତ୍ରରେ ଯେହେତୁ ମଙ୍ଗଳ ରହିଛନ୍ତି, ଆପଣଙ୍କ ହଜବେଣ୍ଡ ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ପ୍ରମୋସନ, ଭଲ ପ୍ରମୋସନ ସହିତ ଆପଣଙ୍କର ଆଗକୁ ମଧ୍ୟ ପ୍ରବଳ ଉନ୍ନତି ମଧ୍ୟ ଆଗକୁ କରିପାରିବେ। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଚନ୍ଦ୍ର ଯେହେତୁ ଅଷ୍ଟମରେ ରହିଛନ୍ତି, ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତୁ, ସେଥିରେ ନିଶ୍ଚିନ୍ତ ଭାବରେ ଆପଣ ଶୁଭଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁମି ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ।
ହଁ।
ହ୍ୟାଲୋ ସୁମି ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥା?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୋ ହଜବେଣ୍ଡ ବିଷୟରେ ଜାଣିବା ପାଇଁ।
ଆଜ୍ଞା, ଆପଣ ହଜବେଣ୍ଡଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମ୍ୟାଡ଼ାମ, ତାଙ୍କ ଡେଟ୍ ଅଫ୍ ବାର୍ଥ 13/12/1977।
13/12/1977।
ଆଜ୍ଞା।
ଆଜ୍ଞା।
ଜନ୍ମ ସମୟ ଦିନ 2:45।
ମ୍ୟାଡ଼ାମ, ଆପଣ ଦୟାକରି ଟିକେ ଟିଭିର ଭଲ୍ୟୁମଟା କମ୍ କରନ୍ତୁ, ଆମେ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ କଥା ହେବା।
ଆଜ୍ଞା।
ନହେଲେ ଫୋନ୍ ସାଙ୍ଗେ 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 କଟି ଯାଇପାରେ। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟୁଟ୍ କରିଦେଲି।
କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ କୁହନ୍ତୁ।
ବିଜନେସ୍ ଯାହା ବି କରୁଛନ୍ତି ସବୁ ଲସ୍ ହଉଛି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ହଜବେଣ୍ଡଙ୍କ ଜାତକ ଅନୁଯାୟୀ ଉତ୍ତରଷାଢ଼ ମକର ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ମେଷ ଲଗ୍ନର ଜାତକ। ବ୍ୟବସାୟରେ ମାନ୍ଦାଗତି ଚାଲି, ବ୍ୟବସାୟ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଜାତକ ଆକ୍ଚୁଆଲି ଜାତକରେ ମଙ୍ଗଳ ଯେହେତୁ ନୀଚ ଅବସ୍ଥାରେ ମଙ୍ଗଳ, କର୍କଟ ଗୃହସ୍ଥ ମଙ୍ଗଳ ରହିଛନ୍ତି, ଯେକୌଣସି ବ୍ୟବସାୟ କଲେ ସେଥିରେ ତାଙ୍କର ଅସୁବିଧାଜନକ ପରିସ୍ଥିତି ଦେଇକି ଗତି କରିପାରନ୍ତି। ମଙ୍ଗଳ ଯେହେତୁ ତାଙ୍କର ଖରାପ ଅବସ୍ଥାରେ ରହିଛନ୍ତି, ତା ଛଡ଼ା କର୍ମକ୍ଷେତ୍ରରେ ଯେହେତୁ ଚନ୍ଦ୍ର ରହିଛନ୍ତି, କର୍ମ ମଧ୍ୟ ଚଞ୍ଚଳ ପ୍ରବୃତ୍ତିରେ ହେବ। କୌଣସି ଗୋଟେ ସ୍ଥିର କର୍ମରେ ସେ ନିୟୋଜିତ ହେଇପାରିବେ ନାହିଁ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିରରେ ଯାଇକି ସିନ୍ଦୁର ଅର୍ପଣ ସହିତ ଆପଣଙ୍କର ପ୍ରତ୍ୟେକ 7ଟା ମଙ୍ଗଳବାର ଦିନ ଆପଣ କଣ୍ଟିନ୍ୟୁଅସଲି ଯାଇକି ଆପଣ ଯାଇ ଦୀପଟେ ଲଗାନ୍ତୁ, ଆପଣ ଘିଅ ଦୀପ ଟିକେ ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, ସେଇଟା ଆପଣ ହଜବେଣ୍ଡଙ୍କ ପାଇଁ ଭଲ ହେବ। ଏବଂ ସେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, କୌଣସି ଖାଦ୍ୟ ଜାତୀୟ ବିଜନେସ୍ କରନ୍ତୁ, ସେଇଥିରେ ସେ ଉନ୍ନତି କରିପାରିବେ। ଏବେ ଜାତକ ଦୃଷ୍ଟିରୁ ତାଙ୍କର ଭଲ ସମୟ ଯୋଗ ଦେଖାଦେଉଛି 2019 ମସିହା ଏପ୍ରିଲ ମାସ ପରେ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ ନିଶ୍ଚିନ୍ତ ଭାବରେ ଆଗକୁ ଶୁଭଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଦେବାଶିଷ ବାବୁ ଜଳେଶ୍ୱରରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ।
ହଁ ଦେବାଶିଷ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ମୋର ଜନ୍ମ ତାରିଖ ହେଲା 7 ନଭେମ୍ବର 1986, ରାତି 3:15, ରାତି ପାଇଲେ 8 ତାରିଖ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ମୋର ମାନେ ମୋର ଫ୍ୟାମିଲିର ସ୍ତ୍ରୀଙ୍କ ଦେହ ଟିକେ ଖରାପ ରହୁଛି ସବୁବେଳେ, ଆଉ ନିଜ ପ୍ରମୋସନାଲ ଏକ୍ଜାମ ଦେବାକୁ ଚାହୁଁଛି, ତ ସେଥିରେ ମୁଁ କେତେ ଦୂର ସକ୍ସେସ୍ ହେବି?
ଆଚ୍ଛା, ଆପଣଙ୍କର ଜବ୍ ବିଷୟରେ, ଆପଣଙ୍କର ସ୍ତ୍ରୀଙ୍କର ଶରୀର ସୁସ୍ଥତା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ ଦେବାଶିଷ ବାବୁ, ଆପଣଙ୍କ ଜାତକ ହେଉଛି ଉତ୍ତରଷାଢ଼ ମକର ରାଶିର ଜାତକ, ଲଗ୍ନ ହେଉଛି ଏ ଜାତକ ଅନୁଯାୟୀ କନ୍ୟା ଲଗ୍ନର ଜାତକ। କର୍ମାଧିପତି ବୁଧ ଆପଣଙ୍କର ଯେହେତୁ ରହିଛନ୍ତି, ଶତ୍ରୁଗ୍ରସ୍ତ ହେଇକି ରହିଛନ୍ତି, ଆପଣ ଯେତିକି ପରିଶ୍ରମ କରିବେ ସେଇ ଅନୁଯାୟୀ ଆପଣଙ୍କର ଫଳ ପ୍ରାପ୍ତି କରିପାରିବେ। ଆପଣ ସେଇ ଅନୁଯାୟୀ ପଢ଼ାପଢ଼ି କରନ୍ତୁ। ରବି ଯେହେତୁ ଆପଣଙ୍କର ନୀଚ ଅବସ୍ଥାରେ ରବି ରହିଯାଇଛନ୍ତି, ତୁଳା ଘରେ ରବି ରହିଛନ୍ତି, ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ 2019 ମସିହା ଶେଷ ଭାଗରୁ ଆପଣଙ୍କର ଭଲ ସମୟ ପଡ଼ୁଛି। 2020 ମସିହାରୁ ଆପଣ ଯଦି ଡିପାର୍ଟମେଣ୍ଟାଲ ପରୀକ୍ଷା ଦେବାକୁ, ପ୍ରମୋସନ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେଇପାରିବେ। ଏବଂ ଆପଣଙ୍କର ଯଦି ପାରୁଛନ୍ତି, ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଖାଲି ଗୋଟେ କପର ମୁଦିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କର ପାଇଁ ନିଶ୍ଚିନ୍ତ ଭଲ ହେବ ଏବଂ ସ୍ତ୍ରୀଙ୍କର ଶରୀର 2019 ମସିହା ପରେ ସୁସ୍ଥ ସେ ଅନୁଭବ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଡଲି ମ୍ୟାଡ଼ାମ ଓଲଟପୁରରୁ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଡଲି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ଭଉଣୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
1986 ମସିହା।
ଆଜ୍ଞା।
1986 ମସିହା ମାର୍ଚ୍ଚ 21।
ଆଜ୍ଞା, ସମୟଟା କୁହନ୍ତୁ।
ରାତି 8:15।
ରାତି 8:15। କ'ଣ ଜାଣିବେ କୁହନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, ତାପରେ ଗୋଟେ କାଳସର୍ପ ପୂଜା ଆମେ କରିଥିଲୁ, ତାର ହାଇ ଷ୍ଟାଣ୍ଡାର୍ଡ ବାହାଘର ଲାଗିଛି, ସେଠି ହେଇପାରିବ କି?
ଆଜ୍ଞା।
ହାଇ ଷ୍ଟାଣ୍ଡାର୍ଡ ବାହାଘର ଲାଗିଛି, ତାର ଯୋଉଟା ମ୍ୟାରେଜ ପ୍ରପୋଜାଲ ଅଛି।
ଦେଖନ୍ତୁ, ଆପଣଙ୍କର ଭଉଣୀଙ୍କର ଜାତକ ଅନୁଯାୟୀ ତାଙ୍କର ହଉଛି ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ହଉଛି ଜାତକ ଅନୁଯାୟୀ ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣ ଭଉଣୀଙ୍କର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତାଙ୍କର ଜାତକ ଅନୁଯାୟୀ ତାଙ୍କର ଶନି ଯେହେତୁ ତାଙ୍କର ରହିଯାଇଛନ୍ତି ଖରାପ ଅବସ୍ଥାରେ, ତାଙ୍କର ଏଇ ଜାତକରେ ଶନି ରହିଛନ୍ତି। ଶନି ତାଙ୍କର ଜାତକରେ ଯେହେତୁ ଖରାପ ଅବସ୍ଥାରେ ରହିଛନ୍ତି, ସେଇଟା ତାଙ୍କ ପାଇଁ ଅସୁବିଧା ପରିସ୍ଥିତି ସୃଷ୍ଟି କରିପାରେ। ତାଙ୍କର ଆପଣଙ୍କର ଜାତକରେ ଗୋଟେ କାଳସର୍ପ ଯୋଗ ମଧ୍ୟ ରହିଅଛି। ଆପଣ ଯଦି କାଳସର୍ପ ଯୋଗର ପୂଜା କରିଦେଇଛନ୍ତି, ତେବେ ତାଙ୍କର ବିବାହ ଯୋଗ ଦେଖାଦେଉଛି 2018 ମସିହା ମଧ୍ୟମ ଭାଗ ବେଳକୁ। ସେତିକି ବିଷୟରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ତାଙ୍କର ବୈବାହିକ ଜୀବନ ସୁଖପ୍ରଦ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସବିତା ମ୍ୟାଡାମ ଜଗତସିଂହପୁରରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ସବିତା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ, ସେ ଜାଗା ବାଡ଼ି କରିବ କି ନାହିଁ, ଭବିଷ୍ୟତରେ ଘର ଫର କରିବ କି ନାହିଁ, ଆଉ କୋଉ ଲାଇନରେ ଚାକିରି କରିବ? ହ୍ୟାଲୋ, 14/9/91 ମସିହା 8:15 ସକାଳ। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ଅଟଳ ବିହାରୀ ବାବୁ ଡେଲାଙ୍ଗରୁ। ହ୍ୟାଲୋ।
ହ୍ୟାଲୋ।
ହଁ, ଅଟଳ ବିହାରୀ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୋର ବିଷୟରେ।
ଆଜ୍ଞା, ଆପଣ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
4/1/2001, 4/1/2001।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମୋର ବିଷୟରେ କହୁନାହାନ୍ତି।
ନା, ସମୟଟା କୁହନ୍ତୁ, ଆପଣଙ୍କ ସମୟଟା।
ବୁଧବାର ରାତି 8ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ଲାଇଫ ବିଷୟରେ କହୁନାହାନ୍ତି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକ ଅନୁଯାୟୀ କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ଯଦି ଆପଣଙ୍କର କ୍ୟାରିୟର ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜାତକରେ ରବି ବୁଧ ଯେହେତୁ ଏକତ୍ର ଉପସ୍ଥିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ପାଠ ଲାଇନରେ ଆପଣଙ୍କର ଉନ୍ନତି ସହିତ ଆପଣ ଯଦି ଚେଷ୍ଟା କରିବେ କୌଣସି ପ୍ରକାର ବ୍ୟାଙ୍କିଂ ସେକ୍ଟର କିମ୍ବା ଏଜୁକେସନାଲ ଲାଇନରେ ଜବ୍ରେ ଆପଣ ଯୋଗଦାନ କରିପାରିବେ। ମାତ୍ର ଜାତକ ଦୃଷ୍ଟିରୁ ଆପଣଙ୍କର ଗୋଟେ ଅସୁବିଧା ଯୋଗ ରହୁଅଛି ଯେ ଆପଣଙ୍କର ସାଙ୍ଗସାଥି ଟିକେ ଦୋଷ ରହିଯାଇଛି। ଆପଣ ଯଦି ପାରୁଛନ୍ତି ଟିକେ ସାଙ୍ଗସାଥିଙ୍କ ଠାରୁ ଦୂରେଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଆପଣଙ୍କର ଆକ୍ଚୁଆଲି 2022 ମସିହାରୁ ଆପଣଙ୍କର ରବି ମହାଦଶା ଯେହେତୁ ଆରମ୍ଭ ହେଉଛନ୍ତି, ତାପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। 2022 ମସିହା ପର୍ଯ୍ୟନ୍ତ ଆପଣ ଭଲ କରି ପଢ଼ାପଢ଼ି କରନ୍ତୁ। ଯଦି ଚେଷ୍ଟା କରିବେ 2022 ମସିହା ପରେ ଆପଣ ନିଶ୍ଚିତ ଭାବରେ ଭଲ କର୍ମରେ ମଧ୍ୟ ନିୟୋଜିତ ଆଗକୁ ହେଇପାରିବେ। ଯଦି ପାରୁଛନ୍ତି ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଓଁ ଶ୍ରୀଂ ମନ୍ତ୍ର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।